ଆଜି ଗଣେଶ ଚତୁର୍ଥୀ, ସବୁଠି ଏନେଇ ଉତ୍ସାହ ଦେଖାଦେଇଛି। ସ୍କୁଲ କଲେଜ ସହିତ ବିଭିନ୍ନ ଅନୁଷ୍ଠାନରେ ଏନେଇ ପୂଜାର୍ଚ୍ଚନା କରାଯାଉଛି। ତେବେ ଏନେଇ ଲୋୟର ପିଏମ୍ଜିରେ ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ କରୁଛନ୍ତି ଯେଉଁ ଶିକ୍ଷକମାନେ ଧାରଣାରେ ବସିଥିଲେ। ଏନେଇ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି ଲୋୟର ପିଏମ୍ଜି ଭୁବନେଶ୍ୱରରେ, ତାଙ୍କ ସହିତ ଯୋଡ଼ିବା। ଏବଂ ଯାହା ମୌସୁମୀ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖିପାରିବୁ କିଛି ସମୟ ପରେ, ଯେଉଁ ଚିତ୍ର ଆମେ ଦେଖିପାରୁଛୁ ଯେତେବେଳେ ଶିକ୍ଷକମାନେ ଧାରଣା ଦେଇଛନ୍ତି ଏବଂ ସେଥିମଧ୍ୟରେ ଆଜି ଗଣେଶ ଚତୁର୍ଥୀ ମଧ୍ୟ ପାଳନ କରାଯାଉଛି, କିଭଳି ମାହୋଲ ରହିଛି? ସ୍କୁଲ କଲେଜ ବନ୍ଦ କରିବା ପରେ ସେମାନେ ଯାହା କୁହାଯାଉଛି ଯେ ଲୋୟର ପିଏମ୍ଜି ଠାରେ ମଧ୍ୟ ଗଣେଶଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଏନେଇ କଣ କହିବେ ଆପଣ?
ଦେଖନ୍ତୁ ସ୍ୱସ୍ତିକା, ଆଜି ଗଣେଶ ଚତୁର୍ଥୀ, ଚାରିଆଡ଼େ ପାର୍ବଣର ମାହୋଲ, ଅତି ଖୁସିର ମାହୋଲ। କିନ୍ତୁ ଏଠି ଗୋଟେ ବିଡ଼ମ୍ବନା ଦେଖିବାକୁ ମିଳୁଛି କି ଯେଉଁଠି ଆପଣ ପ୍ରତିବର୍ଷ ଦେଖୁଥିବେ କି ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ସହ ମିଶିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ଖୁସିର ସହିତ, ଅତି ଆଡମ୍ବର ସହିତ ଗଣେଶ ପୂଜା ପାଳନ କରନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ବିଡ଼ମ୍ବନାର ବିଷୟ ଏଠି ଏଇ ବର୍ଷ, ଚଳିତ ବର୍ଷ ଦେଖିବାକୁ ମିଳୁଛି କି ଲୋୟର ପିଏମଜି ଧାରଣା ବସିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜ ତାଙ୍କର ଧାରଣା ଦଶମ ଦିନରେ ପହଞ୍ଚିଛି। ପ୍ରାୟ 10 ଦିନ ଧରି ବ୍ଲକଗ୍ରାଣ୍ଟ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ ସେମାନେ ଖରାରେ ବର୍ଷାରେ ଲୋୟର ପିଏମଜିରେ ବସି ଧାରଣା ଦଉଛନ୍ତି, ନିଜ ଦାବି ପାଇଁ, ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆଜି ସେମାନେ ବାଧ୍ୟ ହୋଇ ଲୋୟର ପିଏମଜିରେ, ଯେହେତୁ ସେମାନେ ଏଠି ଅହରାତ୍ର ଧାରଣାରେ ବସୁଛନ୍ତି, ସ୍କୁଲ କଲେଜ ଯାଉନାହାନ୍ତି, ସେଥିପାଇଁ ସେମାନେ ଆଜି ଏଠି ହିଁ ଗଣେଶ ପୂଜା ପାଳନ କରୁଛନ୍ତି। ବର୍ତ୍ତମାନ ଆପଣ ଭିଜୁଆଲ ଦେଖିପାରୁଥିବେ କି ଲୋୟର ପିଏମଜିରେ କିଭଳି ଭାବେ ଆଜି ମଧ୍ୟ ଖରାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସି ଏଠାରେ ଗଣେଶ ପୂଜା ପାଳୁଛନ୍ତି। ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ବିଧିବଦ୍ଧ ଭାବେ ଯେଭଳି ଶିକ୍ଷାନୁଷ୍ଠାନ ମାନଙ୍କରେ ପୂଜା ହୁଏ, ସେଭଳି ଏଠି ମଧ୍ୟ ଆଜି ଲୋୟର ପିଏମଜିରେ ପୂଜା ହେବ। ଯେହେତୁ ବିଦ୍ୟାଦାତା ଗଣେଶ କୁହାଯାଏ, ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରମାନେ ନିହାତି ଭାବେ ବର୍ଷକରେ ଥରେ ଯେତେବେଳେ ଏଇ ପୂଜାଟି ଆସେ, ଅତି ଆଦର ସହ, ଅତି ଶ୍ରଦ୍ଧାର ସହ ପୂଜାଟି ପାଳନ କରିଥାନ୍ତି। ତେଣୁ ସେମାନେ ଆଜି ରାଜରାସ୍ତାରେ ଥିଲେ ମଧ୍ୟ ସେମାନେ ତାଙ୍କର ଏଇ ଯୋଉ ପର୍ବ ରହିଛି, ୟାକୁ ପାଳନ କରିବା ପାଇଁ ପଛେଇ ନାହାନ୍ତି। ସେମାନେ ଆସିକି ଏଠି ପାଳନ କରୁଛନ୍ତି। ଆସନ୍ତୁ ଆମେ ଏନେଇ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡାମ, ଆଜି ଦଶମ ଦିନରେ ଆନ୍ଦୋଳନ ପହଞ୍ଚିଲା। ବର୍ତ୍ତମାନ ଖରାରେ ଆଜି ଆପଣ ଲୋୟର ପିଏମଜିରେ ଗଣେଶ ପୂଜା ପାଳନ କରୁଛନ୍ତି, କଣ ଅନୁଭବ କରୁଛନ୍ତି?
ଆଜି 9 ରାତି ଗଲା ପରେ ଆଜି ହେଉଛି ଦଶମ ଦିନ ଯେଉଁ ଆନ୍ଦୋଳନରେ ଆମେ ମାନେ ବସିଛୁ। ଆଜି ହେଉଛି ଗୋଟେ ପବିତ୍ର ଦିନ, ଗଣେଶ ପୂଜା, ଯେଉଁଟାକି ଗୋଟେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ, ଭାବାବେଗର ପର୍ବ ଏଇଟା। କିନ୍ତୁ ଦୁଃଖର କଥା, ସରକାର ଆମର ଦାବିକୁ ମାନି ନ ନେବାରୁ ଆମେମାନେ ବର୍ତ୍ତମାନ ରାଜରାସ୍ତାରେ ବସି ରହିଛୁ। ଏବଂ ଆଜିର ଏଇ ଯେଉଁ ପୂଜାଟି ବିଶେଷ ଭାବରେ ଆମମାନଙ୍କର ପିଲାମାନଙ୍କ ପାଇଁ, ଯେଉଁ ବିଦ୍ୟାଳୟରେ, କଲେଜରେ, ସ୍କୁଲରେ ସବୁ ପିଲାମାନେ ଅଛନ୍ତି, ଶିକ୍ଷାର୍ଥୀମାନେ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏଇ ପୂଜାଟି ଆମେ ସମର୍ପିତ କରୁଛୁ ଏବଂ ଦୂରରେ ରହି ମଧ୍ୟ ସେମାନଙ୍କୁ ଆଶୀର୍ବାଦ କରୁଛୁ। ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କ କର୍ମପଥରେ ଅଗ୍ରସର ହୁଅନ୍ତୁ। ଏବଂ ଦୁଃଖର ସହିତ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଆସନ୍ତାକାଲି ମଧ୍ୟ ଯେଉଁ ପର୍ବ ହେବାକୁ ଆସୁଛି, ତା ପୂର୍ବରୁ ଅନ୍ତତଃ ପକ୍ଷେ ଆମମାନଙ୍କର ଦାବିକୁ ପୂରଣ କରିନେଇ ଆମମାନଙ୍କର ପିଲାମାନଙ୍କ ପାଖକୁ ଫେରିଯିବାକୁ ଆମକୁ ଅନୁମତି ଦିଅନ୍ତୁ।
ନିହାତି ଭାବେ ସ୍ୱସ୍ତିକ, ଆପଣ ଶୁଣୁଥିଲେ ଜଣେ ଶିକ୍ଷୟିତ୍ରୀଙ୍କଠାରୁ, ସେମାନେ ରାଜରାସ୍ତାରେ ନିଜ ଦାବି ପାଇଁ, ନିଜ ହକ୍ର ଲଢ଼େଇ ପାଇଁ ବସିଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ସେ ଛାତ୍ରଛାତ୍ରୀମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ତାଙ୍କର ଶୁଭକାମନା କରି ସେ ଆଜି ଲୋୟର ପିଏମଜିରେ ମଧ୍ୟ ଗଣେଶ ପୂଜା ପାଳନ କରୁଛନ୍ତି। ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଛି। ସାର୍, କାଲି ଆପଣ ଯାଇଥିଲେ, କିଛି ଆଲୋଚନା ହେଇଥିଲା ବିଭାଗୀୟ ମନ୍ତ୍ରୀଙ୍କ ସହ, କଣ ଆଲୋଚନା ବିଫଳ କଣ ପାଇଁ ହେଲା, ଆଗକୁ କଣ ରହିବ ଆପଣଙ୍କର, କଣ ଆପଣ ପଦକ୍ଷେପ ନେବେ ଆଗକୁ?
ଶୁଣନ୍ତୁ, ଚାକିରି ସର୍ତ୍ତକୁ ବାଦ ଦେଇ ବ୍ଲକଗ୍ରାଣ୍ଟ ଉଚ୍ଛେଦର କିଛି ମାନେ ନଥାଏ। ଏହା ଏକ ପ୍ରହେଳିକା, ଏହା ଏକ ପ୍ରବଞ୍ଚନା। ତେଣୁ ଆମେ ଦେଖିଲୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଆସୁଛି ପ୍ରସ୍ତାବ, ସେ ପ୍ରସ୍ତାବରେ କେବଳ ଗୋଟିଏ ବ୍ଲକଗ୍ରାଣ୍ଟ ଉଚ୍ଛେଦ କଥା କୁହାଯାଉଛି, ଯାହା 2013ରେ କୁହାଯାଇଥିଲା, 2015ରେ, 16ରେ କୁହାଯାଇଥିଲା। ତେଣୁ ଏଭଳି ଗୋଟିଏ କଥା ଚାକିରି ସର୍ତ୍ତକୁ ବାଦ ଦେଇ, ବରିଷ୍ଠତାକୁ ବାଦ ଦେଇ ବିଚାର କଲେ ତାହା କେବେ ହେଲେ ଗୋଟେ ପୂର୍ଣ୍ଣ ଅନୁଦାନ ହେବ ନାହିଁ।
ତାହେଲେ ଆମେ କହିପାରିବା ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ
ଏକ୍ଜାକ୍ଟଲି, ଯେଉଁ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହୋଇଛି, ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ବ୍ୟବସ୍ଥା ଚାକିରି ସର୍ତ୍ତ ସହିତ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଲୋୟର ପିଏମଜି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଗଣେଶ ପୂଜା ପାଳନ କରୁଛନ୍ତି। କିନ୍ତୁ ଅତି ଦୁଃଖର ସହ କହିବାକୁ ପଡୁଛି, ନିଜ ଦାବି ପାଇଁ, ହକ୍ ପାଇଁ ସେମାନେ ଲଢେଇ କରୁଛନ୍ତି।
ନିଶ୍ଚିତ ଭାବେ ମୌସୁମୀ, ଯାହା ଆପଣ କହୁଛନ୍ତି ଲୋୟର ପିଏମଜିରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଧାରଣାରେ ବସିଥିଲେ ସେମାନେ ପୂଜାର୍ଚ୍ଚନା କରୁଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ।
ବର୍ତ୍ତମାନ ଦଶମ ଦିନରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏ ଆନ୍ଦୋଳନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ସରକାର ଶୁଣୁନାହାନ୍ତି କି ଦାବି ସରକାର ପୂରଣ କରୁନାହାନ୍ତି।
ତେବେ ଯେଉଁ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପୂଜାର୍ଚ୍ଚନାରେ ଲାଗିଛନ୍ତି, ଯେହେତୁ ଆଜି ହେଉଛି ଗଣେଶ ଚତୁର୍ଥୀ।
ସ୍ୱସ୍ତିକା।